ପରିଚୟ, ମୋ ନାଁ ହେଲା ନାରାୟଣ ମେକାପ, କୋଠାରୀ ନାରାୟଣ ମେକାପ, ହରଚଣ୍ଡ ସାହି ଆଖଡ଼ା ସମ୍ପାଦକ।
ବର୍ତ୍ତମାନ ଆଜି ଯେଉଁ ପରଶୁରାମ ବାହାରୁଛି ରାମ ଜନ୍ମ ନୀତିରେ ପରଶୁରାମର କ'ଣ ଭୂମିକା?
କ'ଣ ଭୂମିକା? ଏଇଟା ଆମର ହେଲା ବିବାହର ଯାତ୍ରା, ସୀତା ବିବାହ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଧନୁ ଭାଙ୍ଗି ସୀତାଙ୍କୁ ବିବାହ ହେଇକି ଆସୁଛନ୍ତି, ସେଇ ସମୟରେ ବୀରବାଦ୍ୟ ବାଜିଲା ଗୁଣୁ ପରଶୁରାମ ହିମାଳୟ ଉପରେ ତପସ୍ୟା କରୁଥିଲା। ସେଇ ସମୟରେ ପରଶୁରାମ ଚମିକିରି ଆସି ସେ କହିଲା, ମୁଁ ରାମ ନା ଆଉ କିଏ ରାମ? କଳାହରଣ ନୀତି ଆଜି ସମ୍ପୂର୍ଣ୍ଣ କରାଯିବ ଜଗନ୍ନାଥ ବଲ୍ଲଭ।
ଏ ଯେଉଁ କ'ଣ ନୀତି ସମ୍ପୂର୍ଣ୍ଣ ଭାବେ ଟିକେ କହିବେ, କିଭଳି ନୀତି ସମ୍ପାଦନ ହୁଏ ସେଠି?
ରାମ ଲକ୍ଷ୍ମଣ ସୀତା ଆଜି ବିବାହ ହେବେ। କାଲି ସୀତା ଚୋରି ନୀତି କରାଯିବ ମାର୍କଣ୍ଡ ସାହିର।
ଏଇଠିକି ଅନେଇକି କୁହ। ହଁ।
କାଲି ସୀତା ବିବାହ ନୀତି କରାଯିବ ମାର୍କଣ୍ଡ ସାହିର। ଆଜି ହେଲା ହରଚଣ୍ଡ ସାହିର ବିବାହର ଯାତ୍ରା ଉତ୍ସବ।
ତ ଆଜି ପରଶୁରାମ ବାହାରିବ, ପରଶୁରାମ ଯାଇକି ଜଗନ୍ନାଥ ବଲ୍ଲଭରେ ପରଶୁରାମର କ'ଣ ସ୍ୱତନ୍ତ୍ର ନୀତି?
ଜଗନ୍ନାଥ ବଲ୍ଲଭରେ ପରଶୁରାମର ସ୍ୱତନ୍ତ୍ର ନୀତି, ମହାପ୍ରଭୁଙ୍କ ପାଖରେ ରାମ ଲକ୍ଷ୍ମଣ ସୀତା ବସିବେ, ପରଶୁରାମ ତାଙ୍କ ପାଖରେ ପଇଁତରା କରି ଡାକିବେ, ତାଙ୍କ ପାଖରେ ଗୋଟେ ଭୋଗ କରାଯିବ, କଳାହରଣ ନୀତି ସମ୍ପୂର୍ଣ୍ଣ କରାଯିବ।
କିଏ କିଏ ସେଇ ନୀତିରେ କେଉଁ କେଉଁ ସେବାୟତ ସାମିଲ ରୁହନ୍ତି?
ସେଇ ନୀତିରେ ମହାଜନ ସେବକ ରାମ ଲକ୍ଷ୍ମଣକୁ ନେଇକି ଯାଆନ୍ତି। ଆଉ ଆମର ହରଚଣ୍ଡ ସାହି ଆଖଡ଼ାରୁ ପରଶୁରାମ ଯାଏ। ପରଶୁରାମ ତାଙ୍କ ରାମଙ୍କ ପାଖରେ ଛିଡ଼ା ହେଇ ଡାକିବ, ମୁଁ ରାମ ନା ଆଉ କିଏ ରାମ?
ତାପରେ କ'ଣ ହୁଏ?
ତାପରେ ମହାପ୍ରଭୁ ନିଜେ ରାମ, ଯେଉଁ ରାମ ଲକ୍ଷ୍ମଣ ଆମ ସାଙ୍ଗରେ ଅଛନ୍ତି, ପରଶୁରାମ ହାତରୁ ଧନୁଟାକୁ ନେଇଯିବେ, କଳାହରଣ ନୀତି ସମ୍ପୂର୍ଣ୍ଣ କରାଯାଏ।